କଥାରେ ଅଛି, ଦରଦୀ ଆଗରେ ଦରଦ କହିଲେ ଅଧା ଦରଦ ନିଏ, ବେଦରଦୀ ଆଗରେ ଦରଦ କହିଲେ ଆହୁରି ଦରଦ ଦିଏ। ଏ ଉକ୍ତିକୁ ଠିକ୍ ପ୍ରମାଣିତ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଜଣେ ଦରଦୀ ମଣିଷ ହିସାବରେ ଶ୍ରୀ ମିଶ୍ର ଲୋଇସିଂହା ନିର୍ବାଚନ ମଣ୍ଡଳୀର 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ଗାଁ ଗାଁରେ ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତ ଡେଭାଡୁଙ୍ଗୁରି ବାଟ ଦେଇ ପ୍ରଚାର ପାଇଁ ଯିବାର ଥିଲା। ଶ୍ରୀ ମିଶ୍ର ଆସୁଥିବା ଜାଣି ଡେଭାଡୁଙ୍ଗୁରି ଗ୍ରାମର ଶତାଧିକ ମହିଳା ପୁରୁଷ ଗ୍ରାମର ମୁଖ୍ୟ ରାସ୍ତାରେ ସ୍ୱାଗତ ପାଇଁ ହାତରେ ଫୁଲମାଳ ଧରି ଅପେକ୍ଷା କରିଥାନ୍ତି। କିଛି ସମୟ ପରେ ଉକ୍ତ ରାସ୍ତା ଦେଇ ନରସିଂହଙ୍କ ଗାଡ଼ି ଆସିଥିଲା। ଗ୍ରାମବାସୀ ଘେରି ଯାଇଥିଲେ। ଶ୍ରୀ ମିଶ୍ର ଗାଡ଼ିରୁ ଓହ୍ଲାଇ କିଛି ସମୟ ଲୋକଙ୍କ ସହ ଆଲୋଚନା କରି ଅନ୍ୟ ସ୍ଥାନକୁ ଯିବାକୁ ଅନୁମତି ମାଗିଥିଲେ। ହେଲେ ଗ୍ରାମବାସୀଙ୍କ ଏକା ଜିଦ୍ ଥିଲା, ଗାଁ ଭିତରୁ ଘେରେ ବୁଲି ଆସନ୍ତୁ। ସମୟ ଅଧିକ ହେଉଥିଲେ ହେଁ ଶେଷରେ ଗ୍ରାମବାସୀଙ୍କ ଭଲ ପାଇବା ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲେ ଓ ଗାଁ ଭିତରକୁ ଯାଇଥିଲେ। ଗାଁ ଭିତର ଦୃଶ୍ୟ ଥିଲା କିନ୍ତୁ ଭିନ୍ନ।
ମୋ ନାଁ ହେଉଛି ଶ୍ରୀକର ଭୋଇ। ନରସିଂହ ମିଶ୍ର ଆଜ୍ଞା ଆଇଥିଲେ ଆମ ଗାଁ। ଆମ ଗାଁରେ ବସିଲେ, କିଛି କିଛି କଥାବାର୍ତ୍ତା କଲେ। ତାପରେ ସେନୁ ବହୁତ ଜମିଥିଲେ ମା ଭଉଣୀ ଝିଅମାନେ, ଛୁଆ ପିଲାମାନେ। ସେଥିରୁ ଗୋଟେ ଝିଅ ବୋଇଲା, ମାନେ ଅନଲାଇନ୍ କ୍ଲାସ୍ ଆଜ୍ଞା କରବାର୍ ଲାଗି ମନେ ରାସ୍ତାରେ ମୋର୍ ମା' ବୁଆ ଭର୍ତ୍ତି କରୁଛନ୍, ଆମେ ତରସର ଚଲୁଛୁ, ମୋର ଇଣ୍ଟରେଷ୍ଟ ବହୁତ ଅଛି ପଢ଼ବାର୍ ଲାଗି। ତାପରେ ସେନୁ କରି ମୁଇଁ ଫୋନ୍ଟେ ତ ଘିନି ନି ପାରେ, ଇଣ୍ଟରେଷ୍ଟ ବହୁତ ମୋର ପଢ଼ବାର୍ ଲାଗି ଅଛି, ତ ସେଥିର୍ଲାଗି ମୁଇଁ ଫୋନ୍ଟେ ଘିନି ପାରୁଛେଁ ସାର୍। ଆଜ୍ଞା ସେନୁ ବୋଇଲେ, ଠିକ୍ ଅଛି ଝିଅ, ଝିଅ ସାଙ୍ଗେ ଫଟୋଟେ ହେଲେ ଆଉ ଠିକ୍ ଅଛି ଝିଅ, ତୋର୍ ଲାଗି ମୁଇଁ କାଲି ମଧ୍ୟ ପଠେଇଦେମି ବୋଲିକିରି ନରସିଂହ ମିଶ୍ର ଆଜ୍ଞା କହିଲେ।
ତାପରେ ପଠେଇଦେଲେ?
ହଁ, ତାପରେ ପଠେଇଦେଲେ। ବହୁତ ଖୁସି ଆମର, ଯାହା ବି ଧନ୍ୟବାଦ ଆଜ୍ଞାକୁ କେବେ ବି ଭୁଲି ନି ପାରୁନାରୁ।
କିଛି ଛୋଟ ଛୋଟ ଛୁଆ ଓ ଝିଅ ପିଲା ଜୋର ଜୋରରେ ନରସିଂହ ମିଶ୍ର ଜିନ୍ଦାବାଦ ନାରାରେ କମ୍ପେଇ ଦେଉଥାନ୍ତି। ସେମାନଙ୍କ ନେତୃତ୍ୱ ନେଉଥାଏ ଜଣେ ନବମ ଶ୍ରେଣୀରେ ପଢ଼ୁଥିବା ଆଦିବାସୀ ଝିଅ ପ୍ରଭାସିନୀ ଭୋଇ। ଏହା ଦେଖି ଶ୍ରୀ ମିଶ୍ର ଭିଡ଼ ଭାଙ୍ଗି ସେହି ଛୁଆମାନଙ୍କ ପାଖକୁ ପହଞ୍ଚିଗଲେ। ସବୁବେଳେ ଗମ୍ଭୀର ଓ କଠୋର ଦେଖାଯାଉଥିବା ଓ ଜୀବନର 82 ବର୍ଷରେ ପହଞ୍ଚିଥିବା ଶ୍ରୀ ମିଶ୍ର ଛୁଆଙ୍କ ସହିତ କିଛି ସମୟ ନିଜେ ଛୁଆ ପାଲଟି ଯାଇଥିଲେ। ସେମାନଙ୍କ ପାଇଁ ନିଜେ ନାରା ଦେଉଥିଲେ ବାନର ସେନା ଜିନ୍ଦାବାଦ ଓ କିଛି ସମୟ ସେମାନଙ୍କ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ। ତେବେ ପ୍ରଭାସିନୀଙ୍କଠୁ ଜାଣିବାକୁ ପାଇଥିଲେ ଯେ କରୋନା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଅନଲାଇନରେ ପାଠପଢ଼ା ହେଉଛି। ହେଲେ ତା ପାଖରେ ମୋବାଇଲ ଫୋନ୍ ନଥିବାରୁ ସେ ପାଠପଢ଼ା ବନ୍ଦ କରିଦେଇଛି। ବାପା ମା ଅନ୍ୟର ମୂଲ ଲାଗି ପରିବାର ଚଳାନ୍ତି।
କରସନ୍ ବଲାଙ୍ଗୀରରେ ରହିକରି ହେଦି।
କାଁ କାମ କରସନ୍?
ଲେବର କାମ।
ସିମେଣ୍ଟ ମିଲା।
ଓହୋ। ଆଚ୍ଛା, ଏବେ ଯେନ୍ ତୁମେ ପାଠ ପଢ଼ା ବନ୍ଦ ରଖିଛ, କାଣା ଅସୁବିଧା କାଣା? ମୋବାଇଲ ତମର ନେଇଥାଇ ନା କାଣା?
ହଁ, ମୋବାଇଲ ମୋର୍ ପାଖେ ନେଇଥାଇ।
ଏଥିରେ ତା ପାଇଁ ମୋବାଇଲ କିଣିବା ସମ୍ଭବ ନୁହେଁ। ଇଚ୍ଛା ଥିଲେ ମଧ୍ୟ ପାଠ ପଢ଼ିପାରୁନାହିଁ। ତେଣୁ ସ୍କୁଲ ଖୋଲିଲେ ଯାଇ ପାଠ ପଢ଼ାପଢ଼ି ହେବ। ସବୁ ଶୁଣି ନରସିଂହ ମିଶ୍ର ସେ ଝିଅକୁ ସଭା ମଝିକୁ ନେଇଗଲେ। ତାକୁ ସମସ୍ତଙ୍କ ସମ୍ମୁଖରେ କଥା ଦେଇଥିଲେ 2 ଦିନ ଭିତରେ ତାକୁ ପାଠ ପଢ଼ିବା ପାଇଁ ନୂଆ ମୋବାଇଲ ସେଟ୍ଟିଏ କିଣିଦେବେ। ତେବେ ପ୍ରତିଶ୍ରୁତି ମୁତାବକ ବୁଧବାର ଶ୍ରୀ ମିଶ୍ର ମୋବାଇଲ କିଣି ନିଜେ ନେଇ ଆସିଥିଲେ ଲୋଇସିଂହାସ୍ଥିତ କାର୍ଯ୍ୟାଳୟକୁ ଓ ବ୍ଲକ ସଭାପତି ଅରବିନ୍ଦ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ ଡାଟା ପ୍ୟାକ୍ ରିଚାର୍ଜ କରି ଆଜି ହିଁ ମୋବାଇଲ ପ୍ରଭାସିନୀ ନିକଟକୁ ପହଞ୍ଚାଇ ଦେବାକୁ।
ସାର୍ ନମସ୍କାର, ମୋର୍ ନାଁ ହେଲା ପ୍ରଭାସିନୀ ଭୋଇ, ମୋର୍ ବାପା ନାଁ ହେଲା ସୁଗ୍ରୀବ ଭୋଇ, ମୋର୍ ମା ନାଁ ହେଲା ଉମା ଭୋଇ। ମୁଇଁ ଟେଭାଡୁଙ୍ଗରି ଗ୍ରାମର। ଆଉ ମୋତେ ଆପଣ ଆସିଥିଲେ, ମୁଁ ପହିଲା ଥର କହିଥିଲେ ମୁଇଁ ପଢ଼ି ନାଇଁ ପାରବାର୍, ମୋବାଇଲ ନାଇଁ ମୋର୍ ପାଖେ ବୋଲି।
କିଏ ଆସିଥିଲା? କିଏ ଆସିଥିଲା?
ନରସିଂହ ମିଶ୍ର ସାର୍। ତାପରେ ଆସିଥିଲେ, ମୋତେ ପ୍ରତିଶ୍ରୁତି ବି ଦେଇଥିଲେ ମୁଇଁ ତମକେ ମୋବାଇଲଟା ଦେବି ବୋଲି, ଆଉ ଆଜି ପଠେଇ ଦେଇଛନ୍ ଆଉ ବହୁତ ଖୁସି ଲାଗୁଛି। ମୋର୍ ତରଫରୁ thank you. ଏଇଟା ଅନଲାଇନ୍ କ୍ଲାସ୍ ଖାଲି କହିଦେଉଛନ୍ କି ଅନଲାଇନ୍ କ୍ଲାସ୍ ହେବା ବୋଲି, ତ ସେମାନଙ୍କର କିଛି ବୁଝବାର୍ ବି ନେଇ। ତ ସରକାର ଖାଲି କହିଦେଲେ ହେବା କେଁ? କିଛି ତ କରିକି ବି ଦେଖାଲେ ହେବା ନା। ତ ଆମେ କେନୁ ପାଇମୁ ମୋବାଇଲ ଯେ ପଢ଼ମୁ?
ଠିକ୍।
ତମକେ ମୋବାଇଲ ନରସିଂହ ଆଜ୍ଞା ପଠେଇଛନ୍, ତମକେ କେନ୍ତା ଲାଗୁଛେ ଆଜି?
ବହୁତ ପୁରା ଖୁସି ଲାଗୁଛେ, ପୁରା ନିଜକେ ନିଜ୍ ବହୁତ ଗର୍ବିତ ମୁଇଁ ଅନୁଭବ କରୁଛେଁ।
ଆଜ୍ଞାଙ୍କୁ କାଣା କହିବାର୍କେ ଚାହୁଁଛ?
ପୁରା ମୋର୍ ତରଫରୁ ଧନ୍ୟବାଦ। ଆଉ ମୋତେ ଦେଇଥିଲେ ପୁରା ମୋବାଇଲଟା, କେବେ ଭାବି ବି ନି ଥାଇ କେବେ ମୋତେ କିଏ ଏମିତି ଗିଫ୍ଟ କରବା ବୋଲି। ପୁରା ବହୁତ ବହୁତ ଖୁସି ଲାଗୁଛେ, ମୁଇଁ ପୁରା ଏକ୍ସାଇଟେଡ଼ ହେଇଯାଇଛେ। ତ thank you sir.
Shri ମିଶ୍ରଙ୍କ ଏହି ବଦାନ୍ୟତାକୁ ଲୋକେ ଅନେକ ପ୍ରଶଂସା କରିବା ସହିତ ତାଙ୍କ ଉଦାରତା ଗୁଣକୁ ନେଇ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉ କି ନରସିଂହ ମିଶ୍ର ବର୍ତ୍ତମାନ ବଲାଙ୍ଗୀର ବିଧାୟକ ଅଛନ୍ତି ଓ 12 ବର୍ଷ ପୂର୍ବରୁ ସେ ଲୋଇସିଂହା ବିଧାୟକ ଥିଲେ।
ତଥାପି ଲୋଇସିଂହା ଅଞ୍ଚଳରେ ଆଜି ବି ନରସିଂହ ମିଶ୍ରଙ୍କ ଲୋକପ୍ରିୟତା ପୂର୍ବବତ୍ ରହିଛି ଓ ଆଜି ବି ଶ୍ରୀ ମିଶ୍ର ଲୋଇସିଂହା ଅଞ୍ଚଳର ସମସ୍ୟା ସମାଧାନ ଦିଗରେ ଲାଗିପଡ଼ିଛନ୍ତି। ଏହା ସହିତ ପୂର୍ବଭଳି ଲୋକସମ୍ପର୍କ ମଧ୍ୟ ଜାରି ରଖିଛନ୍ତି।
ଆଜି ମୁଇଁ ଏ ଗାଁର ଝିଅ, ମୋର୍ ଗାଁର ଝିଅ ସୁଭାଷିନୀ ଭୋଇ, ତାର ବାପା ମା' ବି ଲେବର୍ କାମ କରୁଛନ୍। ଆଉ ସେ ଗରିବ ଝିଅଟା, ତାର ପାଖରେ ମୋବାଇଲ ନଥିଲା। ସେ ପଢ଼ବାର୍ ଲାଗି ବହୁତ ଅସୁବିଧା ପାଉଥିଲା। କିନ୍ତୁ ଗାଁରେ MLA ମହାଶୟ ନରସିଂହ ମିଶ୍ର ଯେତେବେଳେ ପହଞ୍ଚିଛନ୍, ସେ ଝିଅର କଥାକେ ନେଇକିରି ସେ ବହୁତ ତାର୍ ପ୍ରତି ଖୁସି ହେଇକିରି ଆଉ ଗୋଟେ ମୋବାଇଲ ଫୋନ୍ଟେ ସେ ତାଙ୍କୁ ଦେଇଛନ୍। ଆଉ ସେଟା ଶୁଣିକିରି ମୁଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଏଇଭଳିଆ MLA ମହୋଦୟ ନରସିଂହ ମିଶ୍ର ଆଦିବାସୀ ଝିଅ ପ୍ରତି ଯେନ୍ ଦୟା ଦେଖାଲେ, ତାର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ତେଣୁକରି ମୁଁ ସେ ମହାଶୟଙ୍କୁ ମୋର ଆଦିବାସୀ ସଂଘ ସଭାପତି ହିସାବରେ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ। ଏଇଭଳି ଆଦିବାସୀମାନଙ୍କର, ଗରିବ ଆଦିବାସୀମାନଙ୍କ ପ୍ରତି ତାଙ୍କର ଟିକେ ଏଇଭଳିଆ ସାହାଯ୍ୟ ସହାନୁଭୂତି ରହୁ, ଏ ଆଶା ରଖୁଛେ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।